ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ଦାନା। 23ରୁ 25 ଯାଏଁ ପ୍ରବଳ ବର୍ଷିବ। ବାତ୍ୟାର ନାଁ ଦାନା କାହିଁକି? କ'ଣ ଏହି ନାଁର ଅର୍ଥ? ସମୁଦ୍ରରୁ ବଳ ଗୋଟାଇ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ଦାନା। ଆଲର୍ଟରେ ଓଡ଼ିଶା ଓ ପଶ୍ଚିମବଙ୍ଗ। ସୋମବାର ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ତେବେ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖରେ ଅବପାତରେ ପରିଣତ ହେବ। ପରେ ଏହା 23 ତାରିଖ ସକାଳେ ବାତ୍ୟାରେ ରୂପ ନେବ। 24 ରାତି କିମ୍ବା 25 ସକାଳେ କରିପାରେ ଲ୍ୟାଣ୍ଡଫଲ୍। ତେବେ ମନରେ ପ୍ରଶ୍ନ ଆସୁଥିବ, ବାତ୍ୟାର ନାଁ ଦାନା କାହିଁକି? କ'ଣ ତାର ଅର୍ଥ? ଆସନ୍ତୁ ଜାଣିବା। ବାତ୍ୟା ଦାନାର ନାମକରଣ କରିଛି ସାଉଦି ଆରବ। ଏହି ନାମକରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି 14ଟି ଦେଶ। ବାତ୍ୟାର ନାମକରଣ ଆରବୀ ଭାଷାରେ ହୋଇଛି। ଆରବୀ ଭାଷାରେ ଦାନାର ଅର୍ଥ ହେଉଛି ନିଖୁଣ ଓ ମୂଲ୍ୟବାନ ମୋତି ବା ମୁକ୍ତା। କୁହାଯାଏ ଅକ୍ଟୋବର ମାସ ବାତ୍ୟାର ମାସ। ଗତ 1999 ମସିହାରୁ ଏପର୍ଯ୍ୟନ୍ତ ଓଡ଼ିଶା ଦେଖିଲାଣି ଏକାଧିକ ବାତ୍ୟା, ତା ପୁଣି ସେହି ଅକ୍ଟୋବର ମାସରେ। 1999 ଅକ୍ଟୋବର 29ରେ ମହାବାତ୍ୟାର ତାଣ୍ଡବ ଦେଖିଥିଲା ଓଡ଼ିଶାର ପୂର୍ବ ଉପକୂଳର ବହୁ ଅଞ୍ଚଳ। ସେହିପରି 2013 ଅକ୍ଟୋବରରେ ଆସିଥିଲା ଫାଇଲିନ୍, ସେ ବି ଉଜାଡ଼ି ଦେଇଥିଲା ସବୁକିଛି। ତା ପଛକୁ ପଛ 2014 ଅକ୍ଟୋବର 12ରେ ହୁଡ଼ହୁଡ଼ ବି ରଚିଥିଲା ତାଣ୍ଡବ। ଏହାପରେ 2018 ଅକ୍ଟୋବର 10ରେ ତିତ୍ଲି ବାତ୍ୟା ନିଦ ହଜାଇ ଦେଇଥିଲା ଓଡ଼ିଶା ଉପକୂଳରେ। ଆଉ ଏବେ ପୁଣି ଅକ୍ଟୋବରରେ ମୁଣ୍ଡ ଟେକିଛି ବାତ୍ୟା, ଯାହାର ନାମକରଣ ହୋଇଛି ଦାନା। ତେବେ ବାତ୍ୟା ପ୍ରବଣ ଅକ୍ଟୋବର ମାସରେ ବଦଳୁଥିବା ଓଡ଼ିଶାର ପାଣିପବନର ସ୍ଥିତି ଏବଂ କିଛି ବିଦେଶୀ ମଡେଲଗୁଡ଼ିକର ପୂର୍ବାନୁମାନ ଶଙ୍କା ବଢ଼ାଇଛି। ଅଧିକାଂଶ ମଡେଲ ବାତ୍ୟା ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛି। ତେବେ ବାତ୍ୟା ଦାନାର ପ୍ରକୋପ 24 ଓ 25ରେ ସବୁଠୁ ଅଧିକ ରହିବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଲର୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। 24 ତାରିଖ ପାଇଁ 7 ଜିଲ୍ଲାକୁ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକ। ଅନ୍ୟପଟେ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ଜାତୀୟ, ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ତାକୁ ନଜରରେ ରଖି ସତର୍କତା ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର। Bureau report, Pramay news 7 digital.